ଭାରତରେ ବ୍ୟାନ୍ ହେଲା ବହୁ ପ୍ରଚଳିତ ଚାଇନା ଆପ୍ ଟିକଟକ୍। କେବଳ ଏହି ଆପ୍ ନୁହେଁ, ଏହା ସହ ଆହୁରି 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଲଦାଖ ସୀମାରେ ଚୀନ ସେନାର ଆକ୍ରମଣରେ 20 ଭାରତୀୟ ଯବାନ ଶହୀଦ ହେବା ପରେ ଏପରି କଠୋର ନିଷ୍ପତ୍ତି ନେଇଛି ଭାରତ। ସେପଟେ ଟିକଟକ୍ ବ୍ୟାନ୍ ହେବା ଦ୍ୱାରା ଅନେକ ବ୍ୟବହାରକାରୀ ନିରାଶ ହୋଇଛନ୍ତି। ତେବେ ତାର ବିକଳ୍ପ ପାଇଁ ଭାରତରେ ମଧ୍ୟ ସେହିପରି ଆପ୍ ପ୍ରସ୍ତୁତ କରାଯାଇଛି।
ଟିକଟକ୍ ନିଷିଦ୍ଧ, ୟୁସି ବ୍ରାଉଜର ନିଷିଦ୍ଧ, କ୍ୟାମ୍ ସ୍କାନର ନିଷିଦ୍ଧ, ସେୟାରଇଟ୍ ନିଷିଦ୍ଧ, କ୍ଲବ୍ ଫ୍ୟାକ୍ଟ୍ରି ନିଷିଦ୍ଧ। ଚୀନର ଏହିପରି 59ଟି ମୋବାଇଲ ଆପ୍ଲିକେସନ ଉପରେ ବ୍ୟାନ୍ ଲଗାଇ ଦେଇଛନ୍ତି ମୋଦି ସରକାର। ଗଲୱାନରେ 20 ଭାରତୀୟ ଯବାନ ଶହୀଦ ହେବା ପରେ ଚୀନକୁ ଜବାବ ଦେବା ପାଇଁ କେନ୍ଦ୍ର ସରକାର ସବୁଠାରୁ ବଡ଼ ପଦକ୍ଷେପ ନେଇଛନ୍ତି। ଏହା ପୂର୍ବରୁ ଭାରତୀୟ ସୁରକ୍ଷା ଏଜେନ୍ସି ଜରିଆରେ ଚାଇନିଜ୍ ଆପ୍ର ଏକ ତାଲିକା ତିଆରି କରି କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଥିଲା ଏବଂ ଅନୁରୋଧ କରାଯାଇଥିଲା ଏଗୁଡ଼ିକୁ ବ୍ୟାନ୍ କରାଯାଉ କିମ୍ବା ଏଗୁଡ଼ିକୁ ମୋବାଇଲରୁ ତୁରନ୍ତ ହଟାଇ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରାଯାଉ। ଯୁକ୍ତି ଦର୍ଶାଯାଇଥିଲା ଯେ ଭାରତୀୟଙ୍କ ଡାଟା ହ୍ୟାକ୍ କରିପାରେ ଚୀନ। ସରକାରଙ୍କ ନିଷ୍ପତ୍ତି ପରେ ଯେଉଁ ଚାଇନା ଆପ୍ ବ୍ୟାନ୍ ହୋଇଛି, ତା ଭିତରେ ରହିଛି ଭାରତରେ ସବୁଠାରୁ ଲୋକପ୍ରିୟ ଆପ୍ ଟିକଟକ୍।
ଯେଉଁ ଆପ୍ ଗୁଡ଼ା ଆପଣଙ୍କର ୟୁଜ୍ ମାନେ ବ୍ୟାନ୍ ହେଇଛି, ଯେମିତି ମେଜର ଆପଣଙ୍କ ଟିକଟକ୍, ହ୍ୟାଲୋ, ତାପରେ ୟୁସି ବ୍ରାଉଜର କିମ୍ବା କ୍ୟାମ୍ ସ୍କାନର ଯେଉଁଗୁଡ଼ା ସବୁ ଥିଲା, ସେ ତ ବ୍ୟାନ୍ ହେଇଛି। ସେଥିରେ କ'ଣ ହୁଏ ନା, ଆମର ଡାଟା ଗୁଡ଼ା ସବୁ ଯାଇକି ଚାଇନାର ସର୍ଭରରେ ଷ୍ଟୋର୍ ହେଇକି ରହୁଥିଲା। ତାପରେ କ'ଣ ହୁଏ ନା, ଆପଣଙ୍କର ଚାଇନା ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହୁଁଥିଲା, ଚାହେଁ ବି ସେତେବେଳେ ସେ ଦେଖିପାରୁଥିଲା ଆମ ଡାଟା, ଆମର ଭିଡ଼ିଓ, ଆମର ଇମେଜ୍, ଆମର ଫଟୋ ସବୁ ଯାଏ।
ଚୀନ ଆପ୍କୁ ବ୍ୟାନ୍ କରିବା ପଛରେ ଭାରତ ସରକାର ସାତଟି ପ୍ରମୁଖ କାରଣ ଦର୍ଶାଇଛନ୍ତି, ଯାହାକୁ IT actor section 69A ବଳରେ ନିଷିଦ୍ଧ କରାଯାଇଛି। କାହିଁକି ନିଷିଦ୍ଧ ହେଲା ଚୀନ ଆପ୍? ଭାରତର ଏକତା, ଅଖଣ୍ଡତା ଏବଂ ସାର୍ବଭୌମତ୍ୱକୁ ଚୀନ ଆପ୍ ଦ୍ୱାରା ବିପଦ ରହିଛି। 130 କୋଟିରୁ ଅଧିକ ଭାରତୀୟଙ୍କ ତଥ୍ୟର ସୁରକ୍ଷା ପ୍ରତି ବଡ଼ ବିପଦ ସୃଷ୍ଟି କରୁଛି। ବ୍ୟବହାରକାରୀଙ୍କ ଡାଟା ଚୋରି କରି ବିଦେଶୀ ସର୍ଭରକୁ ପଠାଇବାର ଅଭିଯୋଗ। ଚୀନ ଆପ୍ ଫଳରେ ଭାରତୀୟଙ୍କ ବ୍ୟକ୍ତିଗତ ଗୋପନୀୟତା କ୍ଷୁଣ୍ଣ ହେଉଛି। ଭାରତୀୟ ସଂସଦ ଭିତରେ ଏବଂ ବାହାରେ ଏହାକୁ ନେଇ ଚିନ୍ତା ପ୍ରକାଶ ପାଇଥିଲା। ଭାରତ ସରକାରଙ୍କ ଏହି କଠିନ ନିଷ୍ପତ୍ତିକୁ ଚାରିଆଡୁ ପ୍ରଶଂସା କରାଯାଉଛି।
I also use that. I also use TikTok, but ମୁଁ ମୋର ଫ୍ରି ଟାଇମ୍ରେ ୟୁଜ୍ କରେ, ନା କି ସବୁ time. So we should keep that in mind କି ସବୁ ଜିନିଷର ଲିମିଟ୍ ଅଛି ୟୁଜ୍ କରିବାର। ସୋ ଟିକଟକ୍ ବ୍ୟାନ୍ ହେଲା, ସେଇଟା ବି ବହୁତ ଭଲ ହେଇଛି।
ତଥ୍ୟ ଚୋରି ଅଭିଯୋଗ କାରଣରୁ ଲୋକପ୍ରିୟ ଟିକଟକ୍ ସମେତ 59ଟି ଆପ୍ଲିକେସନକୁ ବ୍ୟାନ୍ କରାଯାଇଛି। ଏହାସହ 48 ଘଣ୍ଟା ମଧ୍ୟରେ ଜବାବ ରଖିବାକୁ ମଧ୍ୟ କୁହାଯାଇଛି। ଟିକଟକ୍ର ଭାରତ ମୁଖ୍ୟ ନିଖିଲ ଗାନ୍ଧୀ କହିଛନ୍ତି ଯେ ଏନେଇ ସରକାରୀ ଅଧିକାରୀଙ୍କ ସହ କମ୍ପାନୀ ଆଲୋଚନା କରିବ। ଏହାସହ ନିଜ ପକ୍ଷ ରଖିବ କମ୍ପାନୀ। ଆହୁରି ମଧ୍ୟ କହିଛନ୍ତି ଯେ ଟିକଟକ୍ ଭାରତ ସରକାରଙ୍କର ସବୁ ନିୟମ ମାନିଛି ଏବଂ ବ୍ୟବହାରକାରୀଙ୍କ ଗୋପନୀୟତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏପରିକି ଚୀନ ସରକାରକୁ ନିକଟରେ କୌଣସି ବ୍ୟବହାରକାରୀଙ୍କ ଡାଟାକୁ ଲିକ୍ କରାଯାଇ ନାହିଁ ବୋଲି ଟିକଟକ୍ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ କ'ଣ ହେବ ନା, ମେକ୍ ଇନ୍ ଇଣ୍ଡିଆ ଯେଉଁ ସବୁ ଗୁଡ଼ା ଆପ୍ ଗୁଡ଼ା ତାର ଅଲ୍ଟରନେଟ୍ ଅଛି, ଯେମିତି ଧରନ୍ତୁ ଟିକଟକ୍ର ଗୋଟେ ଆମ ଚିଙ୍ଗାରି ଆପ୍ ବାହାରିଛି, ଯେଉଁଟା ଆମ ଓଡ଼ିଆ ପିଲା ଜଣେ ଡେଭଲପ୍ କରିଛି, ସେଇଟାକୁ ଏବେ ଲୋକ ୟୁଜ୍ କରିବା ଏବେ ବହୁତ ୟୁଜ୍ ହେଲାଣି। ଆଉ ଯେହେତୁ ଏଇଟା ବ୍ୟାନ୍ ହେଲା, ଏବେ ସମସ୍ତେ ଆମେ ଅନଇନଷ୍ଟଲ୍ କରିବାକୁ ବାଧ୍ୟ। ଯେତେବେଳେ ଅନଇନଷ୍ଟଲ୍ କରିବା, ଆମେ ତ ଅଲ୍ଟରନେଟ୍ ଲୋକ ନେବେ ନା। ଅଲ୍ଟରନେଟ୍ ଯେତେବେଳେ ସର୍ଚ୍ଚ କରିବେ, ଆମର ଅଲରେଡ଼ି ଅଲ୍ଟରନେଟ୍ ଅଛି। ଯେଉଁଗୁଡ଼ା ନାହିଁ, ଆମର ଷ୍ଟାର୍ଟଅପ୍ କମ୍ପାନୀ ମାନେ ଡେଭଲପ୍ କରିବେ।
ସେପଟେ ସରକାରଙ୍କ ନିର୍ଦ୍ଦେଶ ପରେ ଗୁଗଲ ପ୍ଲେ ଷ୍ଟୋରରୁ ଟିକଟକ୍ ଆପ୍କୁ ହଟାଇ ଦିଆଯାଇଛି। ଏହାସହ କ୍ଲବ୍ ଫ୍ୟାକ୍ଟ୍ରି, ସେୟାରଇଟ୍, ଲାଇକି, ଏମ୍ଆଇ ଭିଡିଓ କଲ୍, ଭିଭୋ, ବାଇଡୁ ଓ ବିଗୋ ଭଳି ଚୀନ ଆପ୍କୁ ମଧ୍ୟ ହଟାଇ ଦିଆଯାଇଛି। ଚୀନରେ ଜିନପିଙ୍ଗଙ୍କ ଏକଛତ୍ରବାଦୀ ସରକାରଙ୍କ ପଲିସି ହେଲା ସେଠାରେ କୌଣସି ଆନ୍ତର୍ଜାତୀୟ କମ୍ପାନୀର ଆପ୍କୁ ଚାଲିବାକୁ ଦିଆଯିବ ନାହିଁ। ହେଲେ ଚୀନର ଆପ୍ଲିକେସନ ପୁରା ବିଶ୍ୱ ବ୍ୟବହାର କରିବ। ହେଲେ ଚୀନର ଏହି ମନମାନି ଉପରେ ଶକ୍ତ ପ୍ରହାର କରିଛନ୍ତି ମୋଦି ସରକାର। ସବୁ ମୋର୍ଚ୍ଚାରେ ଘେରିବା ଉଦ୍ଦେଶ୍ୟରେ ଏବେ ଅର୍ଥନୈତିକ ଲଢ଼େଇ ଆରମ୍ଭ କରି ଜୋରଦାର ଡିଜିଟାଲ ଷ୍ଟ୍ରାଇକ୍ କରିଛନ୍ତି ମୋଦି ସରକାର। Bureau report, Kanak news.